ନମସ୍କାର ସାଙ୍ଗମାନେ, ଆଜି ଆପଣଙ୍କ ପାଇଁ ନେଇକି ଆସିଛୁ ଆଉ ଗୋଟେ କାହାଣୀ। ତେଣୁ ଚାଲନ୍ତୁ, ଡେରି ନ କରିକି କାହାଣୀଟିକୁ ଷ୍ଟାର୍ଟ କରିବା। ଜଣେ କଲେଜ ପ୍ରଫେସର, ଯିଏ ସମସ୍ତଙ୍କ ସାମ୍ନାରେ ଗମ୍ଭୀର ଏବଂ କାମୁକ ଦେଖାଯାଉଥିଲେ, କିନ୍ତୁ ସତ୍ୟ ଏହି ଥିଲା ଯେ ସେ ତାଙ୍କର ଜଣେ ଛାତ୍ରଙ୍କ ପ୍ରେମରେ ପଡ଼ିଯାଇଥିଲେ। ସେ ଶ୍ରେଣୀର ସମସ୍ତ ଛାତ୍ରଙ୍କୁ ପାଠ ପଢ଼ାଉଥିଲେ, କିନ୍ତୁ ତାଙ୍କର ନଜର କେବଳ ତାଙ୍କ ଉପରେ ହିଁ ଲାଗିକି ରହିଥିଲା। ଗୋଟିଏ ଦିନ ଛାତ୍ରୀଟି ବିରକ୍ତି ହୋଇ ପଚାରିଲେ, "ମ୍ୟାଡ଼ାମ୍, ଆପଣ ଏଠାକୁ ପଢ଼ାଇବାକୁ ଆସିଛନ୍ତି ନା ଅନ୍ୟ କିଛି କରିବାକୁ?" ପ୍ରଫେସର ହସିକି ଉତ୍ତର ଦେଲେ କି ମୁଁ ତୁମକୁ ସ୍କୁଲ ପରେ ଏକାନ୍ତରେ ଏହା କହିବି। ଘଣ୍ଟା ବାଜିଲା, କଲେଜ ଖାଲି ହେଇଗଲା। ଶ୍ରେଣୀ ଗୃହ ନିର୍ଜନ ହେଇଯାଇଥିଲା ଏବଂ କେବଳ ସେହି ଛାତ୍ର ଏବଂ ତାଙ୍କ ପ୍ରଫେସର ମୁହାଁମୁହିଁ ରହିଥିଲେ। ସେ କହିଲେ, "ମ୍ୟାଡ଼ାମ୍, ଏବେ କୁହନ୍ତୁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?" ଏବଂ ତାପରେ ପ୍ରଫେସର କିଛି କହିଲେ, ଏପରି କିଛି ଯାହା ସାଧାରଣତଃ କେବଳ ଜଣେ ସ୍ତ୍ରୀ ତା ସ୍ୱାମୀକୁ କହିଥାଏ। ଏବେ ପ୍ରଶ୍ନ ହେଉଛି, ସେହି ଛାତ୍ର ସାହସ ଦେଖାଇ ମନା କରିଦେଲେ, ନା ସେଇ ଜିଦଖୋର ପ୍ରଫେସର ତାଙ୍କ କଥାକୁ ଗ୍ରହଣ କରିଦେଇଥିଲେ, ନା ଯୌବନତାର ଭାବନା ପୁଅକୁ କବଳିତ କରିଦେଇଥିଲା ଏବଂ ସେ ମଧ୍ୟ ଅଟକି ପାରିଲେ ନାହିଁ? ଏସବୁ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଏହି କାହାଣୀଟିକୁ ନିହାତି ଦେଖନ୍ତୁ। ଆଜିର କାହାଣୀ ରାଜୁ ନାମକ ଏକ ପୁଅ ବିଷୟରେ। ରାଜୁ ଏକ ଅତ୍ୟନ୍ତ ଗରିବ ପରିବାରର ପିଲା ଥିଲା। ଘରେ ଦୁଇଥର ଖାଇବା କଷ୍ଟକର ଥିଲା, କିନ୍ତୁ ତାଙ୍କ ବାପା ମା ସେମାନଙ୍କର ପ୍ରତ୍ୟେକ ଇଚ୍ଛାକୁ ଦମନ କରି ତାଙ୍କ ପୁଅର ଶିକ୍ଷା ପାଇଁ ଖର୍ଚ୍ଚ କରୁଥିଲେ। ରାଜୁ ପିଲାଦିନରୁ ଜଣେ ପରିଶ୍ରମୀ ଏବଂ ଶାନ୍ତ ପିଲା ଥିଲେ। ତାଙ୍କ ବନ୍ଧୁମାନେ ପୁସ୍ତକ ଥିଲେ ତାଙ୍କ ବନ୍ଧୁମାନଙ୍କ ପାଖରେ ଏବଂ ତାଙ୍କର ସ୍ୱପ୍ନ ଥିଲା ପାଠପଢ଼ା ଦ୍ୱାରା ନିଜର ଭାଗ୍ୟକୁ ପରିବର୍ତ୍ତନ କରିବା। ପ୍ରତିବର୍ଷ ସେ ଭଲ ନମ୍ବର ରଖି ପାସ୍ କରୁଥିଲେ ଏବଂ ତାଙ୍କ ବାପା ମାଆଙ୍କର ଆଶା ଆହୁରି ଦୃଢ଼ ହେଉଥିଲା। ଦଶମ ଶ୍ରେଣୀ ତାଙ୍କ ପାଇଁ ଏକ ନୂଆ ମୋଡ଼ ଥିଲା। ସେ ନିଷ୍ପତ୍ତି ନେଇଥିଲେ ଯେ ଏଥର ସେ ଏପରି ଫଳାଫଳ ଆଣିବେ ଯେ ଯାହା ତାଙ୍କ ଏବଂ ତାଙ୍କ ବାପା ମାଆର ଜୀବନ ବଦଳାଇ ଦେବ। ଦିନ ରାତି କଠିନ ପରିଶ୍ରମ ଆଉ ପୁସ୍ତକରେ ବୁଡ଼ି ରହିବା ଏବଂ ବାପା ମାଆଙ୍କର ଆଶୀର୍ବାଦ, ସମସ୍ତେ ମିଶି ଆଶ୍ଚର୍ଯ୍ୟଜନକ କାମ କରିଥିଲେ। ଫଳାଫଳ ଦିନ ନୋଟିସ୍ ବୋର୍ଡ଼ରେ ତାଙ୍କ ନାମ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲେ। 500 ମାର୍କରୁ 450 ମାର୍କ ସେ ରଖିଥିଲେ। ତାଙ୍କ ଆଖିରୁ ଆନନ୍ଦର ଲୁହ ଗଡ଼ି ଆସିଥିଲା। ତାଙ୍କ ଶିକ୍ଷକମାନେ ତାଙ୍କୁ ଅଭିନନ୍ଦନ ଜଣାଇଲେ ଏବଂ ତାଙ୍କ ବାପା ମା ତାକୁ ଆଲିଙ୍ଗନ କରି କହିଲେ, "ପୁଅ, ଆମର ବଳିଦାନ ଆଜି ଫଳ ଦେଇଛି।" କିଛି ଦିନ ମଧ୍ୟରେ ଏକ ପ୍ରସିଦ୍ଧ କଲେଜରୁ ଏକ ଚିଠି ଆସିଲା। ରାଜୁ ମେରିଟରେ ପ୍ରବେଶ ପାଇଥିଲା। ଫିସ୍ ଅଧିକ ଥିଲା, କିନ୍ତୁ ସେ ଏକ ଛାତ୍ରବୃତ୍ତି ପାଇଥିଲା। ଏହିପରି ତାଙ୍କ ଜୀବନରେ ଏକ ନୂତନ ଯାତ୍ରା ଆରମ୍ଭ ହେଲା। ପ୍ରଥମ ଦିନ ଯେତେବେଳେ ସେ କଲେଜରେ ପ୍ରବେଶ କଲେ, ତାଙ୍କ ପାଦ ଟଳମଳ ହେଉଥିଲା। ନୂତନ ପରିବେଶ, ବୟସ୍କ ପିଲାମାନେ ଏବଂ କଠୋର ଦେଖାଯାଉଥିବା ପ୍ରଫେସର। ରାଜୁ ପ୍ରଥମେ ଯେଉଁ ବ୍ୟକ୍ତିଙ୍କୁ ଦେଖିଲେ, ସେ ଥିଲେ ପ୍ରଫେସର ରାଧିକା। ରାଧିକା ଜଣେ ଗମ୍ଭୀର, ସୁନ୍ଦର ଏବଂ ତୀକ୍ଷ୍ଣ ପ୍ରଫେସର ଥିଲେ। ସେ ଶ୍ରେଣୀରେ ସମସ୍ତଙ୍କୁ ପଢ଼ାଉଥିଲେ, କିନ୍ତୁ ତାଙ୍କ ଆଖି ବାରମ୍ବାର ରାଜୁ ଉପରେ ଅଟକି ଯାଉଥିଲା। କ୍ଲାସରେ ସେ ରାଜୁକୁ ଭେଟିଲେ। "ତୁମେ ହିଁ ସେଇ ଯିଏ 450 ମାର୍କ ପାଇଛ, ଠିକ୍ ନା?" ରାଜୁ ମୁଣ୍ଡ ନୁଆଇକି ହଁ କହିଲେ। "ତୁମେ କଠିନ ପରିଶ୍ରମ ଯୋଗୁଁ ସଫଳ ହେଲ ନା ଭାଗ୍ୟ ଯୋଗୁଁ?" ସେ ହସି ହସି ପଚାରିଲେ। ରାଜୁ ନୀରସ ଉତ୍ତର ଦେଲେ, "ତୁମେ କଠିନ ପରିଶ୍ରମ ଏବଂ ପିତାମାତାଙ୍କ ଆଶୀର୍ବାଦ ଯୋଗୁଁ ସଫଳ ହେଇଛି।" ରାଧିକା ପ୍ରଭାବିତ ହୋଇଗଲେ ଆଉ ସେ ରାଜୁକୁ ଏକ ପ୍ରସ୍ତାବ ଦେଲେ। କହିଲେ, "ଯଦି ତୁମେ ଚାହିଁବ, ତୁମେ କ୍ଲାସ୍ ପରେ ମୋ ଘରକୁ ଆସି ପାଠ ପଢ଼ିପାରିବ। ଫିସ୍ ବିଷୟରେ ଚିନ୍ତା କର ନାହିଁ।" ରାଜୁ ଟିକେ ସଙ୍କୋଚ କଲେ, କିନ୍ତୁ ପରଦିନ ସେ ରାଜି ହେଇଗଲେ। କଲେଜ ତାଙ୍କ ଘରୁ ବହୁତ ଦୂରରେ ଥିଲା ଏବଂ ହଷ୍ଟେଲ ଭଡ଼ା ମଧ୍ୟ ମହଙ୍ଗା ଥିଲା। ରାଧିକା କହିଲେ, "ତୁମେ ମୋ ଘରେ କାହିଁକି ରହୁନ? ତୁମେ ଟଙ୍କା ସଞ୍ଚୟ କରିପାରିବ ଆଉ ମୁଁ ଛୋଟମୋଟ କାମରେ ମୋତେ ଟିକେ ସାହାଯ୍ୟ କରିଦେବ।" ଦାରିଦ୍ର୍ୟରେ ବଢ଼ିଥିବା ରାଜୁ ଅଧିକ ଚିନ୍ତା କରିପାରିଲା ନାହିଁ ଆଉ ଶେଷରେ ରାଜି ହେଇଗଲା। ଯେତେବେଳେ ସେ ରାଧିକାଙ୍କ ଘରେ ପହଞ୍ଚିଲା, ତାଙ୍କର ଆଖି ଖୋଲିଗଲା। ସେ ଏକ ବିଶାଳ ପୂର୍ଣ୍ଣ ଘର, ଏକ ବଡ଼ ଡ୍ରଇଂ ରୁମ୍, ଏକ ଭଲ ଭାବରେ ସଜା ହେଇଥିବା ରୋଷେଇ ଘର, ସବୁ କିଛି ଦେଖି ଆଶ୍ଚର୍ଯ୍ୟ ହେଇଗଲା। "ଏଠାରେ ରୁହ, ଏବେ ଏହି ଘର କେବଳ ତୁମର," ରାଧିକା ହସି ହସି କହିଲେ। ଏହା ସବୁ ରାଜୁର ସ୍ୱପ୍ନ ପରି ଲାଗୁଥିଲା। ଧୀରେ ଧୀରେ ଏକ ନିତ୍ୟକ୍ରମ ସୃଷ୍ଟି ହେଲା। ସକାଳେ କଲେଜ, ସନ୍ଧ୍ୟାରେ ରାଧିକାର ବ୍ୟକ୍ତିଗତ ବକ୍ତୃତା ଏବଂ ରାତିରେ ଘରେ କଥାବାର୍ତ୍ତା। ପ୍ରାରମ୍ଭରେ ଉଭୟ ପରସ୍ପର ସହିତ ଆନୁଷ୍ଠାନିକ ଥିଲେ, କିନ୍ତୁ ସମୟ ବିତରଣ ସହିତ ସେମାନଙ୍କ ମଧ୍ୟରେ ବନ୍ଧୁତା ଗଢ଼ି ଉଠିଲା। ଦିନେ ରାଧିକା ପଚାରିଲା, "ତୁମେ କଲେଜରେ ମୋର ଛାତ୍ର, କିନ୍ତୁ ଏଠାରେ ତୁମେ ମୋର ବନ୍ଧୁ। ମୁଁ ଏକା ରହେ, କଥା ହେବା ପାଇଁ କେହି ନଥାନ୍ତି। ଯେତେବେଳେ ତୁମେ ଏଠାରେ ଥାଅ, ଘର ଖାଲି ଖାଲି ଲାଗେ ନାହିଁ।" ରାଜୁ ଟିକେ ଆଶ୍ଚର୍ଯ୍ୟ ହେଇଗଲା।
କିନ୍ତୁ ତାକୁ ମଧ୍ୟ ଏହା ପସନ୍ଦ ଆସିଲା। ଧୀରେ ଧୀରେ ଦୁହେଁ ହସି ମଜା ଥଟ୍ଟା କରିବାକୁ ଲାଗିଲେ। ଗୋଟିଏ ଦିନ ହୋଟେଲରେ ଖାଇବା ସମୟରେ ରାଜୁ କହିଲା, "ମ୍ୟାଡ଼ାମ, ମୁଁ କେବେ ଏପରି ଖାଦ୍ୟ ଖାଇନାହିଁ।" ରାଧିକା ଟିକେ ହସିଲା, କହିଲା, "ତେବେ ତୁମର ଜୀବନ ଏବେ ବଦଳିଯିବ।" ହସ, ମଜା, କଥାବାର୍ତ୍ତା, ଏକାଠି ରହିବା, ଉଭୟଙ୍କ ହୃଦୟରେ ଅବ୍ୟକ୍ତ ଭାବନା ସୃଷ୍ଟି ହେବା ଆରମ୍ଭ ହେଲା। ଗୋଟିଏ ସନ୍ଧ୍ୟାରେ ମଜା କରୁଥିବା ସମୟରେ କଥାବାର୍ତ୍ତା ଝଗଡ଼ାରେ ପହଞ୍ଚିଲା। ହଠାତ୍ ରାଧିକା ରାଜୁକୁ ପାଖକୁ ଟାଣି ଆଣି ଓଠରେ ଗୋଟେ ଚୁମ୍ବନ କଲା। ରାଜୁ ଟିକେ ସଙ୍କୋଚ କଲା, କିନ୍ତୁ ପର ମୁହୂର୍ତ୍ତରେ ସେ ନିଜକୁ ରଖିପାରିଲା ନାହିଁ। ଦୁହେଁ ସେଇ ପଦକ୍ଷେପ ନେଲେ ଯାହା ନେବା ସେ ସମୟରେ ଉଚିତ ନଥିଲା। ଏହାପରେ ଦୁହେଁ ନୀରବ ହେଇଗଲେ। ରାଧିକା ଟିକେ ଲଜ୍ଜିତ ହେଇଗଲା ଆଉ ରାଜୁ ଅସହାୟ ହେଇଗଲା। ରାଧିକା ଥରି ଥରି କଣ୍ଠରେ କହିଲା, "ଆମକୁ ନିଷ୍ପତ୍ତି ନେବାକୁ ପଡ଼ିବ।" ବହୁତ ଚିନ୍ତା କରିବା ପରେ ଦୁହେଁ ନିଷ୍ପତ୍ତି ନେଲେ, ବିବାହ ହେଉଛି ଏକମାତ୍ର ଉପାୟ। ରାଜୁ କହିଲା, "ମୁଁ ମୋ ବାପା ମାଆଙ୍କୁ ନ କହି କିଛି କରିପାରିବି ନାହିଁ।" ସେ ଘରକୁ ଗଲା ଆଉ 2-3 ଦିନ ପରେ ଫେରିବା ପାଇଁ ପ୍ରତିଶ୍ରୁତି ଦେଲା। କିନ୍ତୁ ଦିନଗୁଡ଼ିକ ସପ୍ତାହରେ ପରିଣତ ହୋଇଗଲା। ରାଧିକାର ହୃଦୟ ଯନ୍ତ୍ରଣାରେ ତଡ଼ପିବାକୁ ଲାଗିଲା। ସେ କ'ଣ ମୋତେ ଠକିଦେଲା? ସେ କେବେ କ'ଣ ଫେରିବ ନାହିଁ? ଆଖିରେ ଲୁହ ଏବଂ ହୃଦୟରେ ଭୟ ସହିତ ସେ ଡାକ୍ତରଙ୍କ ପାଖକୁ ମଧ୍ୟ ଯାଇ ପହଞ୍ଚିଲା। କିନ୍ତୁ ସେଇ ରାତିରେ ଦ୍ୱାରରେ ଠକ୍ ଠକ୍ ହେଲା। ରାଜୁ ସାମ୍ନାରେ ଠିଆ ହେଇଥିଲା। ରାଧିକା ଚିତ୍କାର କରି କହିଲା, "ତମେ କୋଉଠି ଥିଲ ଏତେ ଦିନ ଯାଏ?" ରାଜୁର ଆଖି ଲାଲ ଥିଲା, ତାଙ୍କ ମୁହଁ କ୍ଳାନ୍ତ ଥିଲା। ସେ କହିଲା, "ମୋ ବାପା ମରିଗଲେ।" ଏସବୁ ଶୁଣି ରାଧିକା ଆଶ୍ଚର୍ଯ୍ୟ ହେଇଗଲା ଆଉ ରାଧିକାର ଆଖି ଲୁହରେ ପୂର୍ଣ୍ଣ ହେଇଗଲା। କହିଲା, "ତୁମେ ମୋତେ ଏସବୁ କାହିଁକି କହିଲ ନାହିଁ?" ସେଇଠୁ ରାଜୁ କହିଲା, "ମୁଁ ତୁମକୁ ଦୁଃଖରେ ସାମିଲ କରିବାକୁ ଚାହୁଁନଥିଲି, କିନ୍ତୁ ହଁ, ମୁଁ ସବୁକିଛି ମାଆକୁ କହିସାରିଛି। ସେ କହିଲେ, ଯଦି ତୁମେ ଭୁଲ କରିଛ ତେବେ ତାକୁ ସଂଶୋଧନ କର, ବିବାହ କରିଯାଅ।" ରାଧିକାର ଆଖି ପୁଣି ଚମକି ଉଠିଲା। ରାଜୁ ଏବଂ ରାଧିକା ସମସ୍ତ ପ୍ରତିବନ୍ଧକକୁ ପଛରେ ପକାଇ ଶେଷରେ ବିବାହ କଲେ। ଭୁଲରେ ଆରମ୍ଭ ହୋଇଥିବା ଏକ ସମ୍ପର୍କ ଏବେ ପ୍ରେମ ଏବଂ ଦାୟିତ୍ୱରେ ପରିଣତ ହୋଇଥିଲା। ଦୁହେଁ ହାତ ଧରି ଏକ ନୂତନ ଯାତ୍ରା ଆରମ୍ଭ କଲେ, ଯେଉଁଠାରେ ଆଶା, ପ୍ରେମ ଏବଂ ପରସ୍ପରର ସମର୍ଥନ ସେମାନଙ୍କର ସାଥୀ ଥିଲା। ତ ସାଙ୍ଗମାନେ, କେମିତି ଲାଗିଲା କାହାଣୀ? ଆଶା କରୁଛି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି କାହାଣୀଟି ଭଲ ଲାଗିଛି, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ନୂଆ ଯଦି ଚ୍ୟାନେଲକୁ ଆସିଛନ୍ତି, ଆପଣଙ୍କ ପାଖରେ ଗୋଟିଏ ରିକ୍ୱେଷ୍ଟ ରହିବ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମେ ଯେତେବେଳେ ଗୋଟେ ନୂଆ ଭିଡ଼ିଓ, ନୂଆ ଷ୍ଟୋରି ଅପଲୋଡ଼ କରିବୁ, ଆପଣଙ୍କ ପାଖରେ କଣ୍ଟେଣ୍ଟଟି ପହଞ୍ଚିବ, ଆପଣ କାହାଣୀଟିକୁ ଏନ୍ଜୟ କରିପାରିବେ। ତ ସାଙ୍ଗମାନେ, ଦେଖା ହେବ ନେକ୍ସଟ କାହାଣୀରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।